ଲକଡାଉନ ସତ୍ତ୍ୱେ ଦେଶରେ ଥମୁନି ସଂକ୍ରମଣ। ଦିନକରେ 4,14,000 ପଜିଟିଭ, 3915 ମୃତ। ଓଡ଼ିଶା ସମେତ ନଅ ରାଜ୍ୟରେ ସ୍ଥିତି ସଙ୍ଗୀନ। ମୁଖ୍ୟ ବିଜ୍ଞାନ ପରାମର୍ଶଦାତା କହିଲେ, ନିୟମ ମାନିଲେ ସବୁ ଅଞ୍ଚଳକୁ ପ୍ରଭାବିତ କରିନପାରେ ତୃତୀୟ ଲହର। ତାମିଲନାଡୁରେ ଷ୍ଟାଲିନ ଶାସନ। ନୂଆ ମୁଖ୍ୟମନ୍ତ୍ରୀ ଭାବରେ ପଦ ଏବଂ ଗୋପନୀୟତାର ଶପଥ ନେଲେ ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ। ଏପଟେ ପୁଡୁଚେରୀରେ ଏନ୍ଡିଏ ଯୁଗ ମୁଖ୍ୟମନ୍ତ୍ରୀ ଭାବରେ ଏନ୍ ରଙ୍ଗାସ୍ୱାମୀଙ୍କ ଶପଥ ଗ୍ରହଣ। ମାଟ୍ରିକ ମୂଲ୍ୟାୟନ ପଦ୍ଧତିକୁ ବୋର୍ଡର ଅନୁମୋଦନ। ନବମ ଷାଣ୍ମାସିକ, ବାର୍ଷିକ ଏବଂ ଦଶମର ତିନିଟି ପ୍ରାକ୍ଟିସ୍ ଟେଷ୍ଟର ପ୍ରଦର୍ଶନ ଆଧାରରେ ଦିଆଯିବ ମାର୍କ। ନବମର 40 ଏବଂ ଦଶମର 60% ମାର୍କକୁ ଦିଆଯିବ ଗୁରୁତ୍ୱ। କାଲି 10,000 ଉପରେ, ଆଜି 12,000 ପାର ପଜିଟିଭ ସଂଖ୍ୟା। ରାଜ୍ୟରେ ମହାମାରୀ ସଂକ୍ରମଣର ମହାସୁନାମୀ ଭିତରେ ଆଶାର କିରଣ ବୁଣିଲା ବିଶେଷଜ୍ଞଙ୍କ ଆକଳନ। ଲକଡାଉନ ଚାଲିଥିବାରୁ 5-6 ଦିନରେ କର୍ଭ ଫ୍ଲାଟ୍ ହୋଇ କମିପାରେ ପ୍ରକୋପ। ଗ୍ରାମାଞ୍ଚଳରେ କରୋନା ମୁକାବିଲା ଚ୍ୟାଲେଞ୍ଜ। ପୂର୍ବ ଅପେକ୍ଷା ଏଥରର ଢିଲା ବ୍ୟବସ୍ଥା ଯୋଗୁଁ ମାଡ଼ି ଚାଲିଛି ମହାମାରୀ। କଣ୍ଟେନମେଣ୍ଟ କରି ଦାୟିତ୍ୱ ସାରୁଛି ପ୍ରଶାସନ। ଭୟରେ ରୋଗ ଲୁଚାଉଛନ୍ତି ଲୋକେ। ତେଣେ ଗାଁ ମୁହାଁ ପ୍ରବାସୀଙ୍କୁ ନେଇ ବଢୁଛି ଚିନ୍ତା। କେଉଁ ସ୍ଥିତିରେ କରୋନା ଆକ୍ରାନ୍ତଙ୍କୁ ଦିଆଯିବ ଟୋସିଲିଜୁମାବ ଇଞ୍ଜେକ୍ସନ? ଡିସିଜିଆଇର ବ୍ୟବହାର ଅନୁମତି ପରେ ଏସ୍ଓପି ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏପଟେ ବିନା ଡାକ୍ତରୀ ପରାମର୍ଶରେ ଫାଭିପିରାଭିର ନ ନେବାକୁ ବିଶେଷଜ୍ଞ ଦେଲେ ପରାମର୍ଶ। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲ ଏବଂ ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଟିମ୍ ଘୋଷଣା। ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଫେରିଲେ ରବୀନ୍ଦ୍ର ଜାଡେଜା। କୋହଲିଙ୍କ ନେତୃତ୍ୱରେ ଜୁନ୍ 18 ତାରିଖରୁ ନ୍ୟୁଜିଲାଣ୍ଡ ସହିତ ଫାଇନାଲ ଏବଂ ପରେ ଇଂଲଣ୍ଡ ସହିତ ଖେଳାଯିବ ଟେଷ୍ଟ ସିରିଜ୍।